Praise the Lord. Word ବଚନ ଚ୍ୟାନେଲରେ ସମସ୍ତଙ୍କୁ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ। ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 26ତମ ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା ପାଇଁ ଯାଉଛନ୍ତି। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 1, ପଦ ନମ୍ବର 26। ଏଥି ଉତ୍ତାରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୁଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ତେବେ କଣ କୁହାଯାଇଛି ଏଥି ଉତ୍ତାରେ? ଏହାପରେ ପରମେଶ୍ୱର ସଦାପ୍ରଭୁ କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ତେବେ ଏଠାରେ ସଦାପ୍ରଭୁ ଭାବିଛନ୍ତି ବା ଚିନ୍ତା କରିଛନ୍ତି, ଯେମିତି ଆମେ ପ୍ରଥମେ ଗୋଟେ ଘର କଲାବେଳେ ଆମେ ଚିନ୍ତା କରନ୍ତି ବା ଭାବନ୍ତି, ଆମେ ଯେକୌଣସି ଜିନିଷ ଗଢ଼ିଲା ବେଳେ ପ୍ରଥମେ ଚିନ୍ତା କରନ୍ତି, ଭାବନ୍ତି କେମିତି ଭାବରେ ଗଢ଼ିବା। ଠିକ୍ ସେମିତି ସଦାପ୍ରଭୁ ପରମେଶ୍ୱର ନିଜ ଅନୁସାରେ ନିଜେ ଯେଉଁମିତିଆ ରୂପରେ ଥିଲେ, ସେମିତି ରୂପରେ, ସେମିତି ସଦୃଶରେ ଏକ ମନୁଷ୍ୟ ସୃଷ୍ଟି କରିବା ପାଇଁ ଚାହିଁଲେ। ତେବେ ତାପରେ କଣ କୁହାଯାଇଛି? ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୁଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ସେମାନେ ଅର୍ଥାତ୍ ଯେଉଁ ମନୁଷ୍ୟକୁ ପରମେଶ୍ୱର ସଦାପ୍ରଭୁ ସୃଷ୍ଟି କରିବେ, ସେମାନେ ଜଳଚର ମତ୍ସ୍ୟ, ଜଳରେ ଥିବା ମାଛ ଗୁଡ଼ିକ, ଏବଂ ଖେଚର, ଖେଚର ମାନେ ଆକାଶରେ ଉଡୁଥିବା ପକ୍ଷୀଗଣ। ଖେଚର ମାନେ ଯିଏ ଆକାଶରେ ଉଡ଼େ ତାକୁ ଖେଚର କୁହାଯାଏ। ତେବେ ସେହି ପକ୍ଷୀଗଣ ଓ ପଶୁଗଣ ଏବଂ ଯେଉଁ ପଶୁ ଗୁଡ଼ିକ ପୂର୍ବ ସ୍ତରରେ ସୃଷ୍ଟି ହୋଇଥିଲେ ସେହି ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୁଗାମୀ, ଉରୁଗାମୀର ଅର୍ଥାତ୍ ସରୀସୃପ ଜାତୀୟ ଜୀବ, ତାଙ୍କ ଉପରେ ମଣିଷ କଣ କରିବ? କର୍ତ୍ତୃତ୍ୱ ମାନେ ଏଠି ଅଧିକାର କରିବ। ଯେମିତି ଆମେ ପ୍ରତ୍ୟେକ ରାଜ୍ୟରେ ଜାଣିଛନ୍ତି ଜଣେ ଜଣେ ରାଜା ଥିଲେ ଆଗରୁ। କାରଣ ଯଦି ଗୋଟେ ରାଜ୍ୟକୁ ସୁଶାସନ କରିବା ପାଇଁ ପଡ଼େ, ତେବେ ରାଜାର ନିହାତି ଆବଶ୍ୟକତା ଥାଏ। ତେବେ ପରମେଶ୍ୱର ଏଠାରୁ ସର୍ବୋତ୍ତମ ଜୀବ ମନୁଷ୍ୟକୁ ସୃଷ୍ଟି କରି ପୃଥିବୀ ନାମକ ଗ୍ରହରେ ସବୁଠାରୁ ଶ୍ରେଷ୍ଠ ଜୀବ ଭାବରେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ଯାହାକି ଅନ୍ୟ ଜୀବମାନଙ୍କ ମଧ୍ୟରେ ରାଜା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମଣିଷର ମାନବିକ ଥାଏ, ବିବେକ ଥାଏ, ବୁଦ୍ଧି ଥାଏ, ନିଜସ୍ୱ ଜ୍ଞାନ ଥାଏ। ସେଥିପାଇଁ ମଣିଷକୁ ପରମେଶ୍ୱର ଏଠାରେ ସମସ୍ତଙ୍କର ରାଜା ବା ସମସ୍ତଙ୍କ ଉପରେ ଅଧିକାର ବୋଲି ଏଠାରେ ପ୍ରଦାନ କରିଦେଇଛନ୍ତି। ତେବେ ସେ ସମସ୍ତ କେଉଁମାନେ? ଜଳଚର ଜୀବ, ଆକାଶ ମଣ୍ଡଳରେ ଉଡ଼ୁଥିବା ପକ୍ଷୀ ଏବଂ ସମସ୍ତ ସରୀସୃପ ଜାତୀୟ ଜୀବ। ସମସ୍ତଙ୍କ ମଧ୍ୟରେ ମନୁଷ୍ୟକୁ ଶ୍ରେଷ୍ଠ ବା ମନୁଷ୍ୟର ଅଧିକାର ସମସ୍ତଙ୍କର ଉପରେ ଅଛି ବୋଲି ଏଠାରେ ପରମେଶ୍ୱର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ସ୍ତରରେ ଆମେ ଜାଣିବା ମଣିଷକୁ କୋଉପରି ଭାବରେ ବା କେମିତି ଭାବରେ ପରମେଶ୍ୱର ସଦାପ୍ରଭୁ ସୃଷ୍ଟି କରିଛନ୍ତି। ତେବେ ଏଠାରେ ସେ ଭାବନା କରିଛନ୍ତି ଏବଂ ଗଢ଼ିବା ପାଇଁ ସୂଚନା ଦେଇଛନ୍ତି। ତେବେ ଏଠାରେ ପବିତ୍ର ବାଇବେଲର ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 26ତମ ପଦଟି ଶେଷ ହୋଇ ଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।